ଏକାମ୍ର କ୍ଷେତ୍ର ଏନ୍ଏମ୍ଏ ବାଇଲ ପ୍ରସଙ୍ଗ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ରାଜ୍ୟ ସରକାରଙ୍କ ମତାମତ ନିଆଯାଇ ନଥିବା କହିବା ହାସ୍ୟାସ୍ପଦ। ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ଜାଣତରେ ହୋଇଛି ପ୍ରସ୍ତୁତ। ସେପଟେ ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ପ୍ରତ୍ୟାହାର ପାଇଁ ସଂସ୍କୃତି ମନ୍ତ୍ରାଳୟକୁ ସିଏସ୍ଙ୍କ ଚିଠି। ଢେଙ୍କାନାଳ ବାଜିଚୌକରେ ମର୍ମନ୍ତୁଦ ଦୁର୍ଘଟଣା। ରଙ୍ଗ ରୁଟ୍ରେ ଭ୍ୟାନ୍ ଆସି ଧକ୍କା ଦେବାରୁ ଦୁଇ ଶିଶୁ ମୃତ, ଜଣେ ଗୁରୁତର। ଫ୍ଲାଇଓଭର ତଳେ ଖେଳୁଥିବା ବେଳେ ଦୁର୍ଘଟଣା। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଦିଆଯିବ କରୋନା ଟିକା। ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଜୟନ୍ତ ପଣ୍ଡା। ରେଜିଷ୍ଟ୍ରେସନ କରାଯାଇ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। କଂଗ୍ରେସର ଓଡ଼ିଶା ବନ୍ଦ ବେଳେ ଭୁବନେଶ୍ୱର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ କାର ଭଙ୍ଗାରୁଜା। ସୋନପୁର ବିନିକାରେ ବରଯାତ୍ରୀ ବସ୍ ଅଟକ। ସେପଟେ ତେଲ ଦରକୁ ନେଇ ତେଜିଲା ରାଜନୀତି। ରାଜଧାନୀରେ ଲେଡି ଡନ୍ଙ୍କ ଦାଦାଗିରି। ଏୟାରଫିଲ୍ଡ ଥାନା ଅଞ୍ଚଳ ଅଭିରାମ ବସ୍ତିରେ ଦୁଇ ଛେଳି ଚୋରଙ୍କୁ ବାନ୍ଧି ଚଳାଇଥିଲେ କଙ୍ଗାରୁ କୋର୍ଟ। ମାଡ଼ ମାରିବା ବେଳେ ପହଞ୍ଚି ଉଦ୍ଧାର କଲା ପୋଲିସ। ପିସିଆର ଭ୍ୟାନ୍କୁ ଆକ୍ରମଣ ଅଭିଯୋଗରେ ମହିଳା ଗିରଫ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘଛାଲ ବେପାରୀ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ କଲରାପତରିଆ ବାଘଛାଲ ଜବତ। ବିକ୍ରି ନେଇ ଡିଲ୍ ଚାଲିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଏବଂ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଆଳିର ପଦ୍ମନାଭ ସାମଲ। 3.5 ସେଣ୍ଟିମିଟର କ୍ଷୁଦ୍ରତମ ଭ୍ୟାକ୍ୟୁମ୍ କ୍ଲିନର ନିର୍ମାଣ କରିଛନ୍ତି ପଦ୍ମନାଭ। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଆଶା।